ସହିତ।
ଝାରସୁଗୁଡ଼ାସ୍ଥିତ ସଂସ୍କୃତି ଭବନଠାରେ ମଧୁମେହ ସାହିତ୍ୟ ପରିବାର ପକ୍ଷରୁ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପଣ୍ଡିତ ସୀତାରାମ ବିର୍ତ୍ତିଆ, ବିଶେଷ ଅତିଥି ଭାବେ ଉପଜିଲ୍ଲାପାଳ କିଶୋରଚନ୍ଦ୍ର ସ୍ୱାଇଁ, ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ସାହିତ୍ୟିକ ପ୍ରଣତି ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ କୈବଲ୍ୟ ମିଶ୍ର, ସଙ୍ଗୀତଜ୍ଞ ସୁରଙ୍ଗ ପ୍ରଧାନ ଓ ମୁଖ୍ୟ ବକ୍ତା ଭାବେ କବି ବସନ୍ତ ନାଥ ଯୋଗଦେଇ ମେହେର ସାହିତ୍ୟରେ ଅଦୃଷ୍ଟବାଦ, ଉପନିଷଦ ତତ୍ତ୍ୱ, ଜାତୀୟ ଚେତନା ଉପରେ ଆଲୋକପାତ କରିଥିଲେ। ସାରସ୍ୱତ ସାଧକ ରାଧାମୋହନ ପାଣ୍ଡେ ସଭାପତିତ୍ୱ କରିଥିବା ବେଳେ କବି ଏକାମ୍ବର ବାଗ ସଭାକାର୍ଯ୍ୟରେ ସଂଯୋଜନା କରିଥିଲେ। ଅନୁଷ୍ଠାନର ପ୍ରତିଷ୍ଠାତ୍ରୀ ରାଜଶ୍ରୀ ମେହେର ସ୍ୱାଗତ ସମ୍ଭାଷଣ କରିଥିଲେ। ଦ୍ୱିତୀୟ ଅଧିବେଶନରେ ଶତାଧିକ କବି ସ୍ୱରଚିତ କବିତା ପାଠ କରିଥିଲେ। କୁନି ଦେହେରୀ, ଅରୁଣା ପାତ୍ର, ସଞ୍ଚିତା ବିଭାର ଓ ପ୍ରିୟଦର୍ଶିନୀ ଦେହେରୀ ଆବହିନୀ ସଙ୍ଗୀତଗାନ କରିଥିଲେ। ଶେଷରେ ଜ୍ୟୋତିର୍ମୟୀ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ।
ଯେଉଁ ମଣିଷ ତାର
ଝାରସୁଗୁଡ଼ାରୁ କୈବଲ୍ୟ ମିଶ୍ର, IPN Odia.
ଅର୍ଥାତ୍ ଆପଣାକୁ ପ୍ରକାଶିତ, ଉନ୍ମୋଚିତ ତଥା ବିତରିତ କରିଦେବାର କୌଣସି ବାଟ ପାଇନାହିଁ, ଏ ସଂସାରରେ ତାର ଏବେ ମଧ୍ୟ ଜନ୍ମ ହୋଇନାହିଁ। ଫୁଲଟିଏ ଜନ୍ମ ନେଇଛି, ତାର ସୌରଭ।
ଅନ୍ତଃକରଣ ଅନୁସନ୍ଧାନ କରୁ, ଆମ୍ଭେ ମର୍ମ ପରୀକ୍ଷା କରୁ। ସେଇ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଯୋଗେ କରତାଳି ଦେବା।
ଗଙ୍ଗାଧର ସେହି ନିୟମର ଅନ୍ତର୍ଭୁକ୍ତ ଯେହେତୁ।
ସଜ୍ଜନ ମଣ୍ଡଳୀ, ପୂଜ୍ୟ ଗୁରୁଜନ, ପ୍ରତିନିଧିତ୍ୱ କରୁଥିବା ସମସ୍ତ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍।
ଶାନ୍ତିः। ନମସ୍ତେ ଅସ୍ତୁ ଭଗବନ୍ ବିଶ୍ୱେଶ୍ୱରାୟ ମହାଦେବାୟ ତ୍ର୍ୟମ୍ବକ।
ମୋ ସାନ ଭାଇ କମଳ କୁମାର ନାୟକ ଆଉ ପ୍ରେମ ସାଗର ଦାସ, ଆଉ କାହା ଯାହା ନାଁ କହିପାରୁନି।
ପଢ଼ିଥିବେ ତ ଇଚ୍ଛା ଥିଲା ମାଙ୍କର, ସେ ଭଗବାନ ରାମଚନ୍ଦ୍ର ତାଙ୍କୁ ବନବାସ ଦେଇନାହାନ୍ତି, ତାଙ୍କୁ ଦୋଷ ଦେଇ ହେବନି, ତଥାପି।
ଏତେ କ୍ଷୁଦ୍ର, ଏତେ ଛୋଟ, ତେଣୁ ତାଙ୍କ ବିଷୟରେ କହିଲା ବେଳେ ଯଦି କିଛି ଧୃଷ୍ଟତା ହୁଏ, ତାହେଲେ ତାଙ୍କ ଆତ୍ମା ଆମକୁ କେବେ କ୍ଷମା କରିବ ନାହିଁ। ମୁଁ ଯେହେତୁ ତାଙ୍କ ଉପରେ ମୋର ବିଶେଷ କିଛି ଗବେଷଣା ନାହିଁ, ମୁଁ ତାଙ୍କ ବିଷୟରେ ବିଶେଷ କିଛି କହିବି ନାହିଁ। କେବଳ ଖାଲି ତାଙ୍କୁ ସମ୍ମାନ ଜଣେଇବି, ପ୍ରଣତି ଜଣେଇବି, ତାଙ୍କ ପାଦ ପଦ୍ମରେ ନିଜକୁ ସମର୍ପଣ କରି ତାଙ୍କ ଉଦ୍ଦେଶ୍ୟରେ ଖାଲି ମୁଁ ପ୍ରଣିପାତ ହେବି। ସେ ଯେଉଁ ସମୟରେ ସାହିତ୍ୟ କରୁଥିଲେ, ତା ଭିତରେ ତିନି ଚାରି ପିଢ଼ି ଚାଲିଯାଇଛି।